କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଜୈବ ବିବିଧତା ପରିଚାଳନା ସମିତି (ବି.ଏମ୍.ସି) ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଈଶ୍ୱର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ଜୈବ ବିବିଧତା ବୋର୍ଡର ଡକ୍ଟର ଶୁଭ୍ରାଂଶୁ ନାୟକ, ଭବାନୀ ଶଙ୍କର ମହାପାତ୍ର, ଗବେଷକ ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ଆମ ପରିବେଶରେ ଜୈବ ବିବିଧତାର ଉପକାରିତା, ତାର ପ୍ରକାର ଏବଂ ଏହାକୁ କିପରି ସଂରକ୍ଷିତ କରାଯାଇପାରିବ ସେଠାରେ ଉପସ୍ଥିତ ସରପଞ୍ଚ ଓ ପଞ୍ଚାୟତ ସ୍ତରୀୟ ବିଏମ୍ସିର କର୍ମକର୍ତ୍ତାମାନଙ୍କୁ ବିସ୍ତାର ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ସପନା ପରିବାରର ମନୋରଞ୍ଜନ ମିଶ୍ର, ସାଗରନାଥ ଜେନା ପରିଚାଳନା କରିଥିଲେ।
ଡକ୍ଟର ଶୁଭ୍ରାଂଶୁ ନାୟକ, ଓଡ଼ିଶା ଜୈବ ବିବିଧତା ବୋର୍ଡ଼ରେ ମୁଁ ସଂଯୋଜକ ଭାବରେ କାର୍ଯ୍ୟ କରେ।
ଜୈବ ବିବିଧତା ପରିଚାଳନା ସମିତିର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ।
ଦେଖନ୍ତୁ, ଆମର ଜୈବ ବିବିଧତା ଅଧିନିୟମ 2002 ମସିହାରୁ ଲାଗୁ ହେଲାଣି ଏବଂ ତା'ର ନିୟମାବଳୀ 2004 ମସିହାରୁ ଆସିଲାଣି। ଆମ ରାଜ୍ୟ ଓଡ଼ିଶାରେ ଓଡ଼ିଶା ଜୈବ ବିବିଧତା ବୋର୍ଡ଼ 2009 ମସିହାରୁ ତିଆରି ହେଲାଣି ଏବଂ ରାଜ୍ୟ ଜୈବ ବିବିଧତା ନିୟମାବଳୀ 2012ରେ ଲାଗୁ ହେଇଛି। ତେବେ ଜୈବ ବିବିଧତା ଅଧିନିୟମ 2002ର ଧାରା 41 ବଳରେ ସବୁ ସ୍ଥାନୀୟ ସଂସ୍ଥା ଜୈବ ବିବିଧତା ପରିଚାଳନା ସମିତି ଗଠନ କରିବା ଦରକାର। ତେଣୁ ଏହି ହିସାବରେ ଯେଉଁ ଜୈବ ବିବିଧତା ପରିଚାଳନା ସମିତି ଆମର ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସବୁ ସହରାଞ୍ଚଳ ସ୍ତରରେ ଯେଉଁ ତିଆରି ସରିଛି, ସେମାନଙ୍କର ବର୍ତ୍ତମାନ ଦକ୍ଷତା ବୃଦ୍ଧି ବା ତାଙ୍କର ସଚେତନତା କାର୍ଯ୍ୟକ୍ରମ ଆମେ ଜୈବ ବିବିଧତା ବୋର୍ଡ଼ ତରଫରୁ ହାତକୁ ନିଆଯାଇଛି। ଏଥିରେ ଆମର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେବେ ଏମିତିଆ କେଉଁଝରରେ ଆମେ ଗତ 2 ମାସ ଧରି ଆମେ ପ୍ରୋଗ୍ରାମ ସବୁ, କାର୍ଯ୍ୟକ୍ରମ ସବୁ ଆମେ କରୁଛୁ। ଗତକାଲି ଆମେ ସାହାରାପଡ଼ା ବ୍ଲକରେ କରିଥିଲୁ, ଏବେ ଆଜି ଆମେ ଏଠି ପଟଣା ବ୍ଲକରେ କରୁଛୁ। ଏହି ଯେଉଁ ଜୈବ ବିବିଧତା ପରିଚାଳନା ସମିତି ଯେଉଁ ଗଠନ ହେଇଛି, ସେମାନଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର କାର୍ଯ୍ୟକାରିଣୀ କ'ଣ, ତାଙ୍କର କ'ଣ ଦାୟିତ୍ୱ ରହିବ, ସେମାନେ କେମିତି ଜୈବ ବିବିଧତା ଅଧିନିୟମକୁ ଲାଗୁ କରିବେ, ସେ ବିଷୟରେ ଆମେ ସବୁ କାର୍ଯ୍ୟକ୍ରମ ମାନଙ୍କ ସଚେତନତା ଆମେ ଜାଗ୍ରତ କରୁଛୁ। ତାହା ଛଡ଼ା ଆମ ରାଜ୍ୟର ଯେଉଁ ସବୁ ଜୈବ ବିବିଧତା ଅଛି, ଯାହା ପଶୁ ସମ୍ପଦ, ଯାହା ଜୀବଜନ୍ତୁ ଅଛନ୍ତି, ଯାହା ଉଦ୍ଭିଦ ସମ୍ପଦ ଅଛି, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ସହିତ ତାଙ୍କର କେମିତି ସଂରକ୍ଷଣ କରିହେବ, ସୁରକ୍ଷା କରିହେବ, ତାଙ୍କର ଏଇ ଜୈବ ବିବିଧତା ଅଧିନିୟମକୁ ଲାଗୁ କରିକି ବା ଏଇ ନିୟମ ଅଧିନିୟମ ବଳରେ ତାକୁ କେମିତି ସଂରକ୍ଷଣ କରିହେବ ଏବଂ ତାଠୁ ଯେଉଁ ଲାଭାଂଶ ଆସିବ ତାଠୁ କି ସେଥିରେ କେମିତି ବି.ଏମ୍.ସି ବା ଜୈବ ବିବିଧତା ପରିଚାଳନା ସମିତି କେମିତି ଲାଭବାନ ହେଇପାରିବେ, ସ୍ଥାନୀୟ ଲୋକଙ୍କର କେମିତି ଅଭିବୃଦ୍ଧି ହେଇପାରିବ, ସେ ଦିଗରେ ମଧ୍ୟ ଆମେ କିଛି କିଛି ଆଲୋଚନା କରୁଛୁ। ଏବଂ ଆମେ ଯାହା ଦେଖୁଛୁ, କେଉଁଝର ଜିଲ୍ଲାରେ ଆମେ ଯେତିକି ସଭା କରିସାରିଛୁ, ସେଥିରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ବହୁତ ଭଲ ଅଛି। ସେମାନେ ସମସ୍ତେ ବହୁତ ସକ୍ରିୟ ଅଛନ୍ତି। ଲୋକମାନେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ବହୁତ ଦୂର ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି। ତେଣୁ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆଗକୁ ମଧ୍ୟ ଆମେ ବୋର୍ଡ଼ ତରଫରୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ହାତକୁ ନେବୁ। ତେଣୁ ଦେଖିବା ଆଗାମୀ ଦିନମାନଙ୍କରେ କ'ଣ ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି ଆଉ ଆମେ କ'ଣ ଏ ଦିଗରେ ଅଧିକା କରିପାରିବା, ସେ ଭିତରେ ଆମେ ନିଶ୍ଚୟ କାର୍ଯ୍ୟକାରିତା ଆମେ କରିବା।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.